ସୋ ହ୍ୟାଲୋ ଭାଇ, ନମସ୍କାର। ଆଜି ଆମ ଡେ ୱାନ୍ ସୁଟିଂ ଅଡୁଆ ଭିତରେ ମୁସ୍ କିଲ୍, ସେଇଟା ଟାଇଟଲ୍ ରହିବ ବୋଧେ।
ହଁ,
ତ ଆମେ ଆସି ପହଞ୍ଚି ଯାଇଛୁ ପଦ୍ମାବତୀ ୱାଟର ପାର୍କରେ, ଯେଉଁଟାକି ବାଲେଶ୍ୱରରେ ନୂଆ ଓପନିଂ ହେଇଛି। ୱାଟର ପାର୍କ କହୁଛନ୍ତି, ବାକି ୱାଟର ପାର୍କ ଏଯାଏ ହେଇନାହିଁ।
କେବଳ ପାର୍କ ଟାଇପ୍ର ହିଁ ଲାଗୁଛି।
ହଁ, କେମିତି ଲାଗିଲା ଏଇ ଲୋକେସନ୍ ଦେଖି, କେମିତି ଲାଗିଲା?
ଲୋକେସନ୍ ଦେଖନ୍ତୁ, ମୋତେ ତ ପୁରା ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା ଯେ ଏଇଟା ପାର୍କଟା ହିଁ, ମୋତେ ୱାଟର ପାର୍କ ଭଳିଆ ଲାଗୁନାହିଁ, କାହିଁକିନା ପାଣି ଜିନିଷ ବହୁତ କମ୍ ଅଛି ଏଯାଏଁ, ମାନେ ଏତେ ଭଲସେ ଷ୍ଟାର୍ଟ ହେଇନାହିଁ, କିନ୍ତୁ ଦେଖିବା ଆଗକୁ ଷ୍ଟାର୍ଟ ହେବ କି ହେବ।
ବାକି ହବ ଯେତିକି ଜିନିଷ ଲାଗୁଛି, ଲୋକେସନ୍ ବହୁତ ବଢ଼ିଆ। ମୁଁ ଥରେ ବୁଲେଇକି ଦେଖେଇଲି ପଦ୍ମାବତୀ ୱାଟର ପାର୍କ, ବଢ଼ିଆ ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ।
ହଁ, ଲୋକେସନ୍ ବହୁତ ବଡ଼ ଅଛି।
ସୁଟିଂ ଏଯାଏ ଆରମ୍ଭ ହେଇନି, ବାକି ଗୋଟେ ଗୋଟେ ସୁଟିଂ ଟିକେ ବି ସରିନି। ବାକି ଏମାନଙ୍କୁ ଏତେ ଭୋକ, ଏତେ ଭୋକ ଏମାନଙ୍କୁ, ସୁଟିଂ 1% ବି ସରିନାହିଁ। କିନ୍ତୁ ଇଏ ହେଉଛନ୍ତି ଆମ ଲୋପା ନାନୀ। ତୁ ଦୁଇଟା ଖାଉଛୁ ନା କ'ଣ ରେ? ହଁ,
ଏଟା ଗୋଟେ ପୁରୁଣା, ଏଟା ପୁରୁଣା ପଡିଥିଲା ଏଠି।
ପ୍ରଡକ୍ସନ ମ୍ୟାନେଜର
ସବୁ ବୁଝି ଦେଇଛି ଆଉ।
ସବୁ ବୁଝି ଦେଇଛନ୍ତି। ଏଇ ଦୁଇ ଜଣ ଯାହା ହଉ ଆଟଲିଷ୍ଟ ଆମ ପଇସା ବଞ୍ଚୁଛନ୍ତି, ଗୋଟେକୁ ଦୁଇ ଜଣ ଖାଉଛନ୍ତି, ସେଇଟା ସବୁଠୁ ଖୁସି ଲାଗେ ମୋତେ।
ପ୍ରେମ ଚଇତାଳି ବହିଲା ନା ଦେଖିଲା କିଏ?
ବହିଲା କି ଆଉ
ଆଉ।
ନିଜେ ବାଢ଼ିକି ନେଇ ଆସୁଛ ନାଇଁ ସାର୍? ତ ଏଠାରେ ଆମର ଲଞ୍ଚର ମଧ୍ୟ ସୁବିଧା ଅଛି ନା ଭାଇ? କ'ଣ ଟିକେ ଦେଖିବା କି ଆମେ?
ଆଜ୍ଞା, ଚିକେନ୍ ବିରିୟାନୀ।
ବିରିୟାନୀ ଆପଣ କେତେ ଟଙ୍କା ରହୁଛି ଏଠି?
105।
105 ଟଙ୍କା। ତା ସହିତ କ'ଣ କ'ଣ ସୁବିଧା ରହୁଛି ଆପଣଙ୍କର?
ଦୁଇ ପିସ୍ ଚିକେନ୍ ଆସୁଛି, ଅଣ୍ଡା ଗୋଟେ ପିସ୍ ଆସୁଛି, ଆଳୁ ଗୋଟେ ପିସ୍ ଆଉ ଦହି ରାଇତା।
ଆଜ୍ଞା ଆଜ୍ଞା, ଆଚ୍ଛା, ରାଇତାକୁ ଟିକେ ଥରେ ଦେଖେଇଦେବା। ଆଚ୍ଛା, କେମିତି କ'ଣ ଟେଷ୍ଟ ଅଛି ଏଟା ପଚାରିକି ବୁଝିଦେବା ନା କ'ଣ କହୁଛନ୍ତି?
ଆଜ୍ଞା।
ଆଚ୍ଛା, ହଉ ଠିକ୍ ଅଛି। କେମିତି କ'ଣ ଟେଷ୍ଟ ଅଛି, କେମିତି କ'ଣ?
ଟେଷ୍ଟ ଅଛି, ବାକି ଚିକେନ ପିସ୍ ଦେଇନାହାନ୍ତି।
ଚିକେନ୍ ପିସ୍ କାହିଁ ଦେଇନାହାନ୍ତି ଭାଇ ଆପଣ? ଚିକେନ୍ ପିସ୍ କାହିଁ ଦେଇନାହାନ୍ତି ଭାଇ? କେମିତି କ'ଣ ମାନେ ରିଭ୍ୟୁ କିଛି ଚଳିବ?
ଟେଷ୍ଟ ଭଲ ଅଛି, କିନ୍ତୁ ଟିକେ ମସଲା ଅଛି, ଯୋଉ ଖଡ଼ା ମସଲା ବେଶୀ ପଡ଼ିଯାଇଛି।
ଓକେ, ଲୋକୁ ତମେ ତ ନନଭେଜ୍ ଖାଅନି?
ବହୁତ ବଢିଆ ଟେଷ୍ଟ। ହଁ।
ଖାଅ ନା?
ତ ଆଜି ପୁରା ଆଜି ଗୋଟେ ଅକ୍ଷୟ ତୃତୀୟା ଆମେ।
ଏଇଟା ଆମେ ଦେଖିବାକୁ ଚାହୁଁଛୁ ବର୍ତ୍ତମାନ ଦୀପକ। ଆଜି ତମ ବାର୍ଥଡେ, ତ ଆଜି ଭଳି ଦିନରେ ତମେ କ'ଣ କହିବାକୁ ଚାହିଁବ ଯେ ନିଜକୁ କେତେ ସ୍ପେଶାଲ ଅନୁଭବ କରୁଛ, କେତେ କ'ଣ ସ୍ପେଶାଲ ଅନୁଭବ କରିବାକୁ ଯାଉଛ, ଆଉ କେମିତି ତମକୁ ଲାଗୁଛି ଏଇଭଳିଆ ବିରିୟାନୀ ଖାଇକି, କେମିତି ଲାଗୁଛି? ବହୁତ ଟେଷ୍ଟି ହେଇଛି ତ? ଆଉ ପଦ୍ମାବତୀ ୱାଟର ପାର୍କ ବିଷୟରେ କ'ଣ କହିବ? ୱାଟର ତ ନାହିଁ।
ଗଜବ ବେଇଜ୍ଜତି।
ମୋ ରାଇତା ସବୁ ପଡିଗଲା, ସବୁ ପଡିଗଲା
କିଛି ଅସୁବିଧା ନାହିଁ।
ଆମ ରାଇତା ଭାଇ।
ରାଇତା ଦେବେନି କିଛି? ରାଇତା ଇଏ ତମମାନେ ଛି। ଛାଡ଼, ହାୱାର ଏଟା ଭୁଲ, ଏଟା ଆମର କିଛି ଭୁଲ ନାହିଁ।
ବ୍ଲଗ ପାଇଁ କହୁଥିଲୁ ଭାଇ, ଆମେ ବ୍ଲଗ ପାଇଁ କହୁଥିଲି, ଆମ ରାଇତା ବି ପଡିଗଲା ସେଇଠି।
କିଏ ଗୋଟେ ଏତେ ଏମିତିଆ ପିଲା, ଗୋଟେ ଛୁଆଟା ପଡ଼ିଗଲା ହସୁଛୁ। ୟାକୁ ବ୍ଲକ୍ କର, ଇନଷ୍ଟାଗ୍ରାମ ୟାକୁ ଅନଫଲୋ କର ମୁଁ କହୁଛୁ, ଆଉ ୟାକୁ ବି କର, ସପୋର୍ଟ ଦେଇଥିଲା।
ଆମ ରାଇତା ପଡିଗଲା। ଆମେ
ହସିବ ନା ତା ବୋଲି
ତୁ ଏଇ କାହିଁ ହସୁଛୁ କହ? ହସୁଛୁ କାହିଁ କହ?
ତୋରି ତା ଶୁଣ।
ତୁ ହସୁଛୁ କାହିଁ କହ ଆଗ?
ତାକୁ ରିପୋର୍ଟ ମାର।
ଏଇ ଲୋକଟାକୁ ଫଲୋ କର, କାହିଁକିନା ଇଏ ବହୁତ କଷ୍ଟ ପରିଶ୍ରମ କରିକି ଆସିଛି ଏଠିକି, ବହୁତ ବଡ଼ କଥା। ଓ ଫାର୍ଷ୍ଟ ଟାଇମ୍ ଭାବୁଛି ଗୋଟେ ଭଲ ଇନଭେଷ୍ଟମେଣ୍ଟ ହେଇଛି ଏଇଟା ଆମର।
ଭଲ ଶୁଣା ପୁରା।
ଦେଖୁନୁ ଭାଇ,
ସମସ୍ତେ ବସିକି ଖାଉଛନ୍ତି ବର୍ତ୍ତମାନ ବିରିୟାନୀ। ବିରିୟାନୀକୁ ଛାଡ଼ିଦେଲେ ଆଉ କିଛି ଅପସନ୍ ନାହିଁ ଏଠି ଖାଇବା ପାଇଁ। ଏମିତି ଖାଉଛନ୍ତି ଯେମିତି ଆମର ସୁଟିଂ ଆଜି ସରିଯାଇଛି, କିନ୍ତୁ ଆଜି ଯାଏଁ ସୁଟିଂ ଆମର ଏଯାଏଁ ଷ୍ଟାର୍ଟ।
ନାରାୟଣ ତୁ ଦେଖ ଟିକେ ଏପଟେ ଦେଖ, ଦେଖ
ଭଲ ଆସୁଛି କ୍ୟାମେରା। ଥରେ ଆମର ସୁଟିଂ ବେଳେ।
ତମେ ଫ୍ରଣ୍ଟକୁ ଆସିବା ପାଇଁ ଫ୍ରଣ୍ଟକୁ ଆସିପାରିବ। 6ଟାର ପେମେଣ୍ଟ କରାଯାଇଥିଲା କି?
ହଁ,
ମୁଁ ମୋର 3ଟା କରିଛି।
ସବୁ ବସିକି ଖାଉଛନ୍ତି ଦେଖନ୍ତୁ। ହଁ,
କାହାକୁ ପଚାରି ଖୋଲିଲୁ ଏଇଟା?
ମୁଁ ନିଜେ ବ୍ଲଗ୍ସ ନେବା ପାଇଁ।
କାହିଁକି? କାହାର?
ତମର।
କାହିଁକି?
କ'ଣ ହେଇଛି ଆପଣଙ୍କର? ଧୋତି ଖୋଲିଛି, ଧୋତି ଖୋଲିଛି, ଦେଖିପାରୁଥିବେ, ଧୋତି ଖୋଲିଛି।
ଦୀପକ, ତମରି ଏକା ଗଡ଼ବଡ଼ ହେଲା।
ଲୋକେସନ୍ ଦେଖନ୍ତୁ, ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି ଏଠି। ଏମାନେ ଜଣ ଗୋଟେ ଅଲଗା ଦୁନିଆରେ ଅଛନ୍ତି, ଦେଖ ମୁକାବିଲା କରୁଛୁ। ହଁ, ଏଡିଟିଂ ପରେ ଦେଖିବ ଏଇଟା କେମିତି ଲାଗୁଛି।
ନା ନା,
ଆଉଥରେ ହଲେଇ ଦଉଛ, ଆଉଥରେ ହଲେଇ ଦଉଛ। ଆମ ଗହଣରେ ବର୍ତ୍ତମାନ ଅଛନ୍ତି ବହୁତ ବଡ଼, ବହୁତ ବଡ଼, ମାନେ ଏତେ ବଡ଼ ଆପଣମାନେ ଦେଖି ବି ପାରୁନଥିବେ। ହଉ କୁହନ୍ତୁ, ଆପଣ କ'ଣ ଆପଣ ଯେଉଁ ଭାବିଛନ୍ତି?
I say we are artist, they are audience.
Okay.
They are clap, we are dance.
We are dance. ଆପଣମାନଙ୍କୁ କାହାକୁ ହସ ଲାଗିଲା ମୋତେ ଟିକେ ଖାଲି କମେଣ୍ଟ ସେକ୍ସନରେ ଜଣେଇବେ। ବାସ୍। ତ ଏଇ ଯେଉଁ ଆପଣମାନେ ପାର୍କରେ ଆସିଛନ୍ତି, କେମିତି କ'ଣ ଲାଗୁଛି ଟିକେ ଏକ୍ସପିରିଏନ୍ସ?
ଏଇଟା ବହୁତ ଭଲ ପାର୍କ ଆଉ ଏଠି ବୁଲିକି ଆତ୍ମତୃପ୍ତି ମିଳୁଛି।
ଆତ୍ମତୃପ୍ତି। ଏତେ ବି ଟାଉଟରି ମାରିବାର ନଥିଲା, ଏତେ ବି ଟାଉଟରି ମାରିବାର ନଥିଲା। ବର୍ତ୍ତମାନ ଘୋଡ଼ା ଉପରେ ବସିଛନ୍ତି ସୌମ୍ୟଜିତ ବାରିକ, ଆପଣ କେମିତି କ'ଣ ଲାଗୁଛି ଟିକେ ପ୍ରତିକ୍ରିୟା ନେବା।
ଫାଟୁଛି ମୋର, ମୁଁ କିଛି କହିପାରୁନି।
ଆପଣଙ୍କର ଫାଟିଛି ବୋଲି ଆମେ ବି ଦେଖିପାରୁଛେ, ପୁରା ଫାଟିଯାଇଛି।
କେତେବେଳେ ଏପଟ ସାଇଡ୍ କରିଦଉଛି, କେତେବେଳେ ସେପଟ ସାଇଡ୍। ଏପଟ ସାଇଡ୍ କଲା ବେଳକୁ ଏପଟଟା ଫାଟୁଛି, ଏପଟ ସାଇଡ୍ କଲା ବେଳକୁ ଏପଟଟା।
ମୋ ବନ୍ଧୁ ଜଣେ ଆସିଛନ୍ତି ବର୍ତ୍ତମାନ ୱାଟର ପାର୍କ, କେମିତି କ'ଣ ଏକ୍ସପିରିଏନ୍ସ ରହିଲା ଆପଣଙ୍କର?
ଜବରଦସ୍ତ ପାର୍କ ସବୁ, ମାନେ ଇଏ ଯାହା ବି ଅଛି ଫ୍ୟାମିଲି ସାଙ୍ଗରେ ଆସନ୍ତୁ ଆଉ ବଢ଼ିଆ ମଜା ନିଅନ୍ତୁ।
ଆଉ କାହା ସହିତ ଆସିଲେ କ'ଣ ହବ?
ଆଉ କାହା ସାଙ୍ଗରେ ସେଟା
ଆଉ ଟିକେ ହାଲକେଇ କହିଦିଅ, ହଁ ଆସିପାରିବେ ନା କ'ଣ? ପର୍ସନାଲ। ହଉ ଟାଟା। ହଁ ଭାଇ।
ଟୁଂ ଟୁଂ, ତା ଲାଙ୍ଗୁଡ଼ ଦେଖିବ କର ଭାଇ, ଟୁଂ ଟୁଂ, ବେଶୀ ହଗିବ, ଲାଞ୍ଜ ଟେକୁଛି।
ହଗିବ। ହୋ ହୋ
ନା, ଖାଲି ନିରାଶ ବୋଧେ ଲାଗୁଛି। ସେଟା କ'ଣଟା କରିବା? ସନ୍ଧ୍ୟାବେଳେ ଧୂପ ଦିଆ ହେଇଛି, ଏବେ ଆଉ କଣ ବାର୍ଗେନିଂ କମ କରିହବନି।
ସୁଟିଂରେ ଆମର ବହୁତ ମଜାମସ୍ତି ଚାଲିଛି, ଦେଖିପାରୁଥିବେ ଆପଣମାନେ।
ମତେ ଏଇ କଥା ସେଦିନ
ବର୍ତ୍ତମାନ ୱାଟର ପାର୍କ ବନ୍ଦ ହେବା ପାଇଁ ଲାଗିଲାଣି। ଆମେ ପାଣି ସିନ୍ଟା କାଲି କରିବୁ, ସେଇଥିପାଇଁ ଆଜି ପୋଷ୍ଟପୋନ୍ କଲୁ। ଥରିଲାଣି ମୋ ଛାତି।
ଆଉ ଟିକେ ପରେ ହେଇଯିବ ରାତି।
ଆଉ ଟିକେ ପରେ ମତେ ହେଇଯିବ ବାନ୍ତି। ସରିଲା।
ଏଠି ଖୋଲିଗଲାନି ଧୋତି।
ଜଳେଇଦେବା ଜଲ୍ଦି ତମ ବାତି।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଲିଲିପୁଟ ନୂଆ ଆଣିଛୁ।
ସାଉଣ୍ଡ କେଠି ଶୁଣିବି?
ସର୍ଟଟା ପୁରା ବଢ଼ିଆ ଦେଖାଯାଉଛି ସେଥିରେ, ପୁରା ବଡ଼ ବଡ଼ ଦେଖାଯାଉଛୁ।
ଏଇଟା ଆସୁନି ସାଉଣ୍ଡ।
ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଠିଆ ହେଇଛନ୍ତି ବର୍ତ୍ତମାନ ଏଠି।
ଏଇଟା ଲାଗିଛି ବୋଲି ଶୁଣାଉନି ବୋଧେ, ଉଠା ତାକୁ।
ଭଏସର କ'ଣ ପ୍ରୋବ୍ଲେମ୍ ବାହାରିଛି, ସବୁ ବସୁଛନ୍ତି।
ହ୍ୟାଲୋ, ହଁ,
ନମସ୍କାର।
ସୁଟିଂରେ ଅଛି।
ହଁ।
ହଁ, କେତେ କ୍ୟୁଟ୍ ଦେଖାଯାଉଛନ୍ତି ଗୋଟେ ଫ୍ଲାଇଂ କିସ୍ ହେଇଯାଉ।
ଏତେ ଆଗରେ ରଖିଲେ କିଛି ଦେଖାଯିବ।
ବର୍ତ୍ତମାନ ପତ୍ର ବି
ଲୁଚିକି ବାହାରିବ ବର୍ତ୍ତମାନ ସ୍ଲୋ। ଓ ଭାଇ, ଟିକେ ଆଖି ହେଇଯାଉ, ଆଖି ମରା ଟିକେ ହେଇଯାଉ।
ଏ
ଖାଇଗଲା ବେଳେ ତୁମେ
ଦେଖାଯାଉନି ଫ୍ୟାନ୍ ମୁଭମେଣ୍ଟ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ଫ୍ୟାନ୍।
ଗଜବ ବେଇଜ୍ଜତି। ମୋରି ଭାଇ, କଣ କରିବା କୁହ?
ସେ ମ୍ୟାଡ଼ାମ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତି, ଟିକେ ଫଟୋ ଦେଇ।
ଆମ ଚ୍ୟାନେଲ କିଛି ଲାଇକ୍ କରିଛନ୍ତି?
ହଁ, ସ୍ମାଇଲ୍ ପ୍ଲିଜ୍ ଟେଡି ବିୟର।
ହେଇଥିବ ଭାଇ, ଯା ଫଟୋ ଉଠା।
ଭାଇ, ଆମ ଭିଡ଼ିଓ ଗୁଡ଼ା ତାହେଲେ ଦେଖ ତାହେଲେ।
ହଁ, ଦେଖେ।
କେମିତି ଲାଗେ? ଭଲ ଲାଗେ ତ?
ଭଲ ଲାଗେ, ବହୁତ ବଢ଼ିଆ ଲାଗେ, ବହୁତ ଭଲ ବି କରନ୍ତି।
ଭଲ ଲାଗେ। ଯାହା ହଉ, ଧନ୍ୟବାଦ। ଏ ଭିଡ଼ିଓଟା ଆଜି ସୁଟିଂ ଆଜି ଷ୍ଟାର୍ଟ ହେଲା, ଆଉ ଏଟା ବି ପଡ଼ିବ, ଆର ସପ୍ତାହ ପଡ଼ିବ।
ଆଜ୍ଞା।
ହଉ, ଧନ୍ୟବାଦ।
ହଁ, କ'ଣ ଥିଲା ଡାଇଲଗଟା ଟିକେ କହିଦେ। ଡାଇଲଗଟା ଦେଖିବେ ଆମ ଭିଡ଼ିଓରେ ନା ତ ମାର୍ଚ୍ଚ ମାସରେ ହାତ ମାର୍ଚ୍ଚ ମାସ ବୁଢ଼ା ଖରା।
ପ୍ରତିକ୍ରିୟା କୁହ।
ସର୍ଟ ଭଲ ଯାଇଛି।
ଭଲ ହେଇଛି।
ହଁ, ଯେତିକି ମାନେ ଲୋକେସନ ହିସାବରେ ସର୍ଟ ଭଲ ଯାଇଛି। ବାକି ମା ଆଗରେ ଦେଖାଯାଉଛି ରେ, ପୁରା ଛାଡ଼ ଖାଇ ଛେଳି।
ରାକାର ଚୁଟି ବି ଉଠିଗଲାଣି, ଦେଖିପାରୁଥିବେ।
ରେଡି, ରୋଲିଂ କ୍ୟାମେରା, ଖାଲି ଆକ୍ସନ, ଯୋଉ ଇଏ ଅଟୋ। Ready, rolling camera, action.
ଇଏ ଆମର ଦିଟା ଅଜାଙ୍କର ଗୋଟେ ନାତି, ଗୋଟେ ନାତୁଣୀ।
ଠିଆ ହେଲ ଟିକେ ଖାଲି।
ଓହୋ, ଆଙ୍କ ପାଖ ତ ତମ ମୁହଁ
ୟାର ଖରା ତାର ଛାଇ। ହଁ, ବାସ୍ ବାସ୍, ସେଇଠି ବାବେ ଠିଆ। ଆଉ ଟିକେ ଆସୁନ, ଯେମିତି ୟାର ଟିକେ ଏପଟକୁ, ଆଉ ଟିକେ ଏପଟକୁ ଆସ, ଏପଟକୁ ଆସ। ତମେ ତା ମୁହଁ ଦେଖୁନ, ପଟ ଲୁଚୁଛୁ। ହଁ, ଠିକ ଅଛି, ଚାଲ ଚାଲ, ଠିକ ଅଛି। ଏ ତମେ କାହିଁକି ଏଥର ଆସୁଛୁ?
ଉପର ଧ୍ରୁବ ତାରା ମାନେ କେମିତି ମୋ ଗୁଳି ବିସ୍ଫୋରଣ ଦେଖିବେ ବୋଲି ଅନେଇ ବସିଛନ୍ତି।
ଉଦୁଉଦିଆ ଖରାରେ ଧ୍ରୁବ ତାରା, ଅନ୍ଧକାର ନାହିଁ ଗୋଟେ କଣ ମନେ ମନେ ଲୋଟଣି ପାରା।
ତମକୁ ପାଖରେ ପାଇଲା ପରେ ମତେ ଦିନରେ ବି ଦେଖାଯାଉଛି ତାରା, ସିଙ୍ଗଡ଼ା ଦେଖିଲେ ମତେ ଲାଗୁଛି ବରା।
ଲାଉଡ କହ ଟିକେ।
ଆଜିକାଲିର ଯୁଗ ଯାହା ହେଲାଣି, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଏକ୍ସଟ୍ରା ଗୋଟେ ଦରକାର, ଆଉ ନହେଲେ ରହିପାରୁନା।
ଏଇଟା ଭଲ କହିଲା, ନେଇ ହେଇଥିଲେ ଭଲ ହେଇଥାନ୍ତା ଟେକଟା।
ମୁଁ ଏଇଟାର ଅଛି।
ହୋ ହୋ ହୋ।
ତାହେଲେ ଭଏସଟା ସାଇଡ୍ ପଛେ।
Ready, rolling, ready, action.
ଶେଷରେ ଇଏ ବି ଏମିତି। ଆଜିକାଲିର ଯୁଗ ଯାହା ହେଲାଣି, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଗୋଟେ ଏକ୍ସଟ୍ରା ଦରକାର, ଆଉ ନହେଲେ ରହିପାରୁନାହାନ୍ତି।
ଏମାନଙ୍କୁ ଦେଖିକି ଟିକେ କହ, ତୁ ଖାଲି ତଳକୁ ଅନେଇକି କରିଦେଲୁ। ଆଉ ଥରେ ଯିବା।
ଛି, ଆଜିକାଲିର ଯୁଗ ଯାହା ହେଲାଣି, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଗୋଟେ ଏକ୍ସଟ୍ରା ଦରକାର, ନହେଲେ ରହିପାରୁନାହାନ୍ତି ଆଉ। ନାଇଁ ନାଇଁ, ମତେ କିଛି ଗୋଟେ କରିବାକୁ ପଡିବ। ଚାଲ ମୋ ସହ।
ଫ୍ରେମ୍ରେ ଆସୁଛି, ସିଏ ଆସୁଛି ତ? ଦେନ୍ ସେଠି କହୁଛି, ବୁଲିଲା ପରେ କହିଲା ସେ ଡାଇଲଗ ଯେ ଏଠି ତ ସମସ୍ତେ ସମାନ। ହେଲା, ମୁଁ ଥରେ ଦେଖିଦିଅ ଡାଇଲଗ, ମୁଁ କେମିତି କହିଦେଉଛି, ସାଙ୍ଗେ ସାଙ୍ଗେ ସରିଯିବ। ଦେଖ, ଫ୍ରେମ୍ଟା ଅଫ୍ କରିଦିଅ ନହେଲେ। ଅନା, ଏମିତି ପିଉଥିଲ, ହେଲା, ଏମିତି ପିଉଛ ତମେ, ଏମିତି ପିଉଛ, ସେ ଏମିତି ପିଉଛି। ଯେତେବେଳେ କହିବି ରଖିଦିଅ, ଯେତେବେଳେ ମୁଁ ଯାହା କହୁଛି ଖାଲି ଶୁଣିବ, ଅନେଇବନି ସେପଟକୁ। ପିଉଛ, ସରିଲା, ରଖିଦିଅ କହିଦେଲି, ତାକୁ ଅନେଇକି ରହିଲା ହସିକି। ଡାଇଲଗ କୁହ ତାପରେ।
ଭଲ ଆଉ, କାଲି କାବ୍ୟା ସହ କଲିଂ ସେୟାର କରିକି ପିଉଥିଲ, ଆଜି ମୋ ସହ ଏମିତି କେତେଟା ଝିଅ ରଖିଛ ଶୁଣେ।
ଦେଖ baby, we are just friends. ତାପରେ ଡାଇଲଗ।
ଏମ୍ ସେ କାବ୍ୟା ସହିତ ମୁଁ ଅଲରେଡି
ଆଣ୍ଡ ସେ କାବ୍ୟା ସହିତ ମୋର ଅଲରେଡି ବ୍ରେକଅପ୍।
କାହିଁକି? ଆରେ she is very over
ଆରେ she is very over possessive ୟାର। ତାପରେ
ମୁଁ ଯଦି ତା ସହ ମିଶିଲି କଣ?
ମୁଁ ଯଦି ତା ସହିତ ମିଶିଲି, ମୁଁ କ'ଣ ଆଉ କୋଉ ସହିତ ମିଶି ପାରିବିନି?
ମୋତେ ବହୁତ ଡର, ସେ ପଡ଼ିଲା ପରେ ଆରାମସେ ଯେମିତି ଉପରକୁ ଆସୁ, ନହେଲେ ପାଣି ଉପରକୁ ଆସିଯିବ।
ଆକ୍ସନ୍।
ଦେଖିବା ଦେଖିବା କ'ଣ ହେଉଛି, ଦେଖିବା ଦେଖିବା। ଏ ପଡ଼ିଛି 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 ପଡ଼ିଛି। କ୍ୟାମେରା ବି ଆମର ପଶିଯାଇଛି, କ୍ୟାମେରା ବି ପଶିଯାଇଛି। 50,000 ଟଙ୍କା ପାଣିରେ ପଶିଗଲା। ଦେଖିପାରୁଥିବେ ତାର ଏକ୍ସପ୍ରେସନ୍ ଦେଖିପାରୁଥିବେ। ପାଣି ଅଧା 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 କିଲୋମିଟର ପାଣି ଉପରକୁ ଉଠି ଆସିଛି।
ବିପ୍ ଦେଖ।
ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇ ଆସିଲେ ଆସିଲେ, ଖସିଲେ ଖସିଲେ ଖସିଲେ, ପୁରା ଖସା ଖସି ହେଲା। ସେ ଅଟକି ଗଲେ, ପାଣିର ସ୍ରୋତ ତାଙ୍କୁ ଖସେଇ ପାରିଲା ନାହିଁ। ଦେଖିପାରୁଥିବେ ଠେଲିଛନ୍ତି ଲୋପାମୁଦ୍ରା।
ଆକ୍ସନ୍।
ଏବେ ଦେଖ ମାଝି।
ହଁ, ଦିଅ ଦିଅ ଦିଅ, କର କର କର, ରିଆକ୍ସନ୍ କର କର, ସେ ପାଣିରେ ଯାହା କରୁଛ କର। ବୁଢ଼ ଉଠ।
ବୁଢ଼ ଉଠ।
ଆକ୍ସନ୍।
ପ୍ରେମ ଚଇତାଳି ବହିଲା।
କି ଆଉ।
ହଁ ତ ପଳା ସେପଟୁ ପଳା, କ୍ୟାମେରା ଲାଗିଛି ଏଠି। ଭେଟ ହଉ ହଉ ଟିଣି ନିଣି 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 ପଳା। ତୁ ବୁଡ଼ି ଯାଉ ତୋର ସମୟ ଭଲସେ କରିକି ଖୁସି। ବୁଡୁନା।
ଏ ତ ବୁଡୁନି ଇଏ, କାହିଁକି ବୁଡୁନି ଭାଇ? ଡରୁଛୁ କି? ପାଣି ଉପରକୁ ପଳେଇ ଆସିବ, ବୁଡ଼ି ଯା।
ଚାଲ, ରୋଲିଂ କ୍ୟାମେରା ଆକ୍ସନ।
ଆଉ ଜଣେ ଏଠି ଭିତରେ ବସିକି ତାଙ୍କୁ ମୁତାମୁତି କାର୍ଯ୍ୟକ୍ରମ କରୁଛନ୍ତି, ସରି ନାହିଁ ତାର, କେତେ ମୁତିବୁ କାକା?
ଭାଇ, ମୋ ଗୁଡ଼ ପାଉନି।
ତେଲଗନ ଭାଇ।
ସିନେମାଟିକ୍ ସଟ୍ ଆମେ ନେବା। ବଢ଼ିଆ ସିନେମାଟିକ୍ ଅଛି। ଆପଣ ଗାଧୋଇବା ପାଇଁ କେତେ କ'ଣ ଏକ୍ସାଇଟେଡ୍ ଅଛନ୍ତି କୁହନ୍ତୁ?
ମୁଁ କିଛି କହିବା ପାଇଁ ଚାହୁଁନି କିଛି।
କହିତେ ପଡ଼ିବ ଯାହାହେଲେ ବି, ନହେଲେ ଆପଣଙ୍କର ସିକିମ୍ ନହେଲେ ଗ୍ୟାଙ୍ଗଟକର ପ୍ଲାନ୍ କ୍ୟାନସଲ୍।
3 ଦିନ ହେଲାଣି ମୁଁ ଡ୍ରେସ୍ ନେଇକି ଆସିଲି, 3 ଦିନ ଯାକ ମୋତେ ଗାଧେଇଲେନି କି କିଛି।
ପୁରା ଦେଇଛି କ୍ୟାମେରା, ପୁରା ଦେଇଛି।
ଛାଡ଼, କହିଲେ ଫେର କହିଲେ ଯାଅ
ଏ କିସ ହେଲା?
ଛାଡ଼ିଦେଲା କ୍ୟାମେରାକୁ ପାଣି ପୁରା।
ଥରେ କେବେ ଆସିବ ଆଉ।
ଇଏରେ ପୁଛ, ସେ ଭିତରେ ଯୋଉ ଅଛି।
ଏ ଭାଇ,
କ୍ୟାମେରା ଆଗରେ ଅଛି, ଦେଖୁଛୁ, ତତେ କିଛି କୁହାନି, ରିଆକ୍ସନ ଚାଲିଛି, ଛାଡ଼ି ଦଉଛୁ ଧରିକି। ତତେ ସେ ସାଇଡ୍ ଯିବା ପରେ
କିସ ସୌମ୍ୟ?
ପାଣିରେ କ୍ୟାମେରା ପଶିଲେ ବଞ୍ଚିଛି ନା ମରିଗଲାଣି? ଡରୁଛି। ଦେଖିବେ ଦେଖିବେ ତାକୁ। ଲେନ୍ସରେ ପଡ଼ିନି ତ ପାଣି?
ଅଫ୍ କରିଦେ, ଅଫ୍ କରିଦେଇଛି।
ଦେଖ, ଖାଲି ଟିକେ ତାକୁ ଟିକେ ଫୁଙ୍କା ଫୁଙ୍କି ଫୁଙ୍କା ଦେ, ଭିତରେ ଯେଉଁ ପାଣି ଫାଣି ଯାଇଥିବ। ପାଣି ବେଶୀ ତ ପଡ଼ିନାହିଁ।
ଉଫ୍, ଗରମ ଭାରି ଜୋର ଅଛି ଆଉ ସେଇଥିପାଇଁ ଗାଧୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଆମେ ଗାଧୋଇ ପାରିବାନି ଯେହେତୁ ଆମର ସୁଟିଂ ଅଛି।
କିଛି ନାହିଁ, ବାଇଟ୍ ନେବା, ଚାଲ।
ଚାନ୍ଦିପୁର ଯିବା ବର୍ତ୍ତମାନ ପୁଣି ଥରେ। ତ ଆପଣଙ୍କୁ କେମିତି କ'ଣ ଲାଗୁଛି ଚାନ୍ଦିପୁର ଯେଉଁ ଆମେ ଯିବା, ସେଠି ଆପଣ ଗାଧୋଇବା ପାଇଁ ଚାହିଁବେ? ଚାହିଁବେନି?
କାଇଁ ହିମାଂଶୁ କାଇଁ?
ଆପଣ କେବଳ ୱାଟର ପାର୍କରେ ଗାଧୋଇବେ। ତାହେଲେ ଆପଣ ବର୍ତ୍ତମାନ ପାଇଁ ଭୁଲି ଯାଆନ୍ତୁ, ଆମର ସୁଟିଂ ସରିଲା ପରେ ଆମେ ଟ୍ରାଏ କରିବୁ ଗାଧୋଇବା ପାଇଁ, ଠିକ୍ ଅଛି? ଆଉ ମୁହଁଟା ଦେଖିପାରୁଥିବେ, ଆମର ଭ୍ୟୁ କମିଯିବ, ଭ୍ୟୁ କମିଲେ ତୁ ହିଁ ଦାୟୀ।